ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଉ ଆଜି ଆମେ ଜାଣିବା ସେଇ ବୃହସ୍ପତି ଏ ଗୋଚର ଆଉ ଅବଶିଷ୍ଟାଂଶ କିଛି ରାଶି ବିଷୟରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିଶେଷ କରି କ'ଣ ନା କନ୍ୟା ରାଶି ଏବଂ ବିଶେଷ କରି ସିଂହ ରାଶି ଜାତକଙ୍କ ଉପରେ କିଭଳି ପ୍ରଭାବ ଅନୁଭବ ସେ ବ୍ୟକ୍ତି ବା ବନ୍ଧୁମାନେ କରିବେ, ସେ ବିଷୟରେ ଆଜି କିଛି ଛୋଟ ଏକ ବିବୃତ୍ତି ମୁଁ ଆପଣମାନଙ୍କୁ ଦେବି ଯେ ଆକ୍ଚୁଆଲି ତାଙ୍କ ଏକ୍ସପିରିଏନ୍ସ ମାନସିକ ସ୍ତରରେ କେମିତି ରହିବ। ଦର୍ଶକ ବନ୍ଧୁ, ପ୍ରଥମ ଆମେ ସିଂହ ରାଶି ବିଷୟରେ ଯଦି ଜାଣିବାକୁ ଚାହିଁବା ବା ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବା ବନ୍ଧୁମାନଙ୍କ ଜୀବନରେ ଏ ଯେଉଁ ବୃହସ୍ପତି ଗୋଚର କିଭଳି ଫଳ ପ୍ରାପ୍ତି କରାଇବ ବା କିଭଳି ସେ ଅନୁଭବ କରିବେ ଏ ଗୋଚରକୁ, ଏ ଯେଉଁ 13 ମାସ ଏ ଯେଉଁ ଗୋଚର ରହିବ। ପ୍ରଥମ କଥା, ଆମେ ଯଦି ଟିକେ ବ୍ୟକ୍ତିତ୍ୱ ଆଡ଼କୁ ଯିବା, ଟିକେ ତାଙ୍କର ସିଂହ ରାଶି ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ପ୍ରଥମ କଥା ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସିଂହ ରାଶି ହେଇଥାଏ ତ ଏଇ କଥାରେ ମଧ୍ୟ ସହମତ ଆପଣ ନିଶ୍ଚିନ୍ତ ହେବେ। ଆପଣ ଟିକେ ଆଇସୋଲେଟ୍ ରହିବାକୁ ପସନ୍ଦ କରନ୍ତି। କାହିଁକି ନା ସିଂହ ରାଶି ବ୍ୟକ୍ତିମାନଙ୍କର ବିଶେଷ କରି ଏଇ ଯେଉଁ ଏକାନ୍ତ ମାନେ ବେଶୀ କୋଳାହଳକୁ ପସନ୍ଦ ପ୍ରାୟତଃ କରିନଥାନ୍ତି। ଅଥରିଟେଟ୍ ରାଶି, ଅର୍ଥ କମାଣ୍ଡିଂ ରାଶି, କିନ୍ତୁ ଗୋଟାଏ କ'ଣ ନା ଏକାନ୍ତ ତାଙ୍କୁ ଭଲ ଲାଗେ। ଯେମିତି ମୁଁ କହିଲି, ଆଇସୋଲେଟ୍, କୋଳାହଳକୁ ପସନ୍ଦ ନ କରିବା। କୌଣସି ଜାଗାକୁ ଯଦି ଯାଇଥିବେ, ପ୍ରାୟତଃ କ'ଣ ନା ବେଶୀ ମିଳାମିଶା ଟିକେ କମ୍ କରନ୍ତି, କିନ୍ତୁ ବହୁତ ଅଥରିଟେଟ୍। ଆଉ ବିଶେଷ କରି ଯଦି ଆମେ ହେଲ୍ଥ ୱାଇଜ୍ ଦେଖିବା, ହେଲ୍ଥ ପ୍ରାୟତଃ ଭଲ ଥାଏ, କାହିଁକିନା ଅଗ୍ନିତତ୍ତ୍ୱ ରାଶି ସିଏ, ଫାୟାର ଏଲିମେଣ୍ଟ ରାଶି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଚର ସିଂହ ରାଶି ବନ୍ଧୁମାନଙ୍କ ପାଇଁ କେମିତି କଟିବ? ପ୍ରଥମ କଥା ଆମେ ଯଦି ଜାଣିବା ତ ଆପଣମାନେ ଜାଣନ୍ତି, ଇଏ ଗୋଚର ଅଲରେଡ଼ି ଉଚ୍ଚ ସ୍ଥାନରେ ହେଉଛି, କାହିଁକିନା କର୍କଟ ରାଶି ଦେବଗୁରୁ ବୃହସ୍ପତିଙ୍କର ଉଚ୍ଚ ରାଶି। ତ ଇଏ ସିଧାସଳଖ ଦ୍ୱାଦଶ ଘରେ ଏ ଗୋଚର ସେ ବନ୍ଧୁମାନଙ୍କର ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଦେଖିବା ଦ୍ୱାଦଶ ଘର କ'ଣ ନା ଦ୍ୱାଦଶ ଘର ହେଉଛି ମୁକ୍ତିର ଘର। ଦ୍ୱାଦଶ ଘର ହେଉଛି ଖର୍ଚ୍ଚ, ହସ୍ପିଟାଲାଇଜେସନ୍। ଦ୍ୱାଦଶ ଘର ହେଉଛି export, import, business, investment, foreign tour, ଏସବୁ, ଆଇସୋଲେସନ୍। ତାର ପଜିଟିଭ୍। ଯଦି ନେଗେଟିଭ୍ ତ କହିବା ଅଲଗା କଥା ଅଛି, ନାଇଁ, ଆଜି ନେଗେଟିଭ୍ କହିବା ନାହିଁ। ତ ଦର୍ଶକ ବନ୍ଧୁ, ଯଦି ବୃହସ୍ପତି ସେ ହାଉସ୍ରେ ଗୋଚର କଲେ ଏଠି ହେବ କ'ଣ ନା ବୃହସ୍ପତିଙ୍କର ସିଧା ପଞ୍ଚମ ଦୃଷ୍ଟି ଆସିବ କେଉଁଠି ନା ଚତୁର୍ଥ ଘରେ। ତ ଅର୍ଥ ଆପଣଙ୍କର ଦର୍ଶକ ବନ୍ଧୁ, ଆପଣଙ୍କ ମାଆଙ୍କର ବା ଆପଣଙ୍କର ମଦର ଯାହା ଆପଣଙ୍କର ଯଦି କୌଣସି ଶାରୀରିକ ସମସ୍ୟା ଥାଏ, ଶାରୀରିକ ସମସ୍ୟାରେ ସେ କଷ୍ଟ ପାଉଥାନ୍ତି କେଉଁଠି ନା କେଉଁଠି, ତା ଦେହରେ ମଧ୍ୟ ବହୁତ ସୁଧାର ଆସିବ। ଆଉ ଆପଣ ମଧ୍ୟ ଖର୍ଚ୍ଚ କିନ୍ତୁ ଆପଣଙ୍କର କିଛି ଭୂମି ଆଉ ଯେମିତି ମୁଁ କହିଲି, ଯାହାକୁ ଆମେ କହୁଛେ ଭୂମି, ଜମି, ଗାଡ଼ି, ଲକ୍ଜରିୟସ୍ ମେଣ୍ଟେନ୍, ଏଇସବୁ ହିଁ କିଛି ନା କିଛି କମ୍ଫର୍ଟେବୁଲ୍ ବା ଲକ୍ଜରିୟସ୍ ମେଣ୍ଟେନ୍ କରିବା ପାଇଁ ହେଲେ ଆପଣଙ୍କ କିଛି ଖର୍ଚ୍ଚ ଏ ବର୍ଷ ହେବ। ଏଇଟା 100% ହେବ। ଏକ୍ସପେଣ୍ଡ କିଛି କରିବେ, କିନ୍ତୁ ଆପଣଙ୍କ ବିଚାର ରହିବ, ଆପଣଙ୍କ କର୍ମ ରହିବ, ଆପଣ କେଉଁଥିରେ ଏକ୍ସପେଣ୍ଡିଚର କରିବେ, ଯଥାରେ କରିବେ କି ଅଯଥାରେ କରିବେ। କିନ୍ତୁ ଜାତକ ଏଇଭଳିଆ ଆପଣଙ୍କୁ ଇଣ୍ଡିକେସନ୍ ଦେଉଛି କ'ଣ ନା ଯେହେତୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଚତୁର୍ଥ ହାଉସ୍ରେ ଆସୁଛି, ଚତୁର୍ଥ ଫୋର୍ଥ ହାଉସ୍ ହେଉଛି କ'ଣ ନା ସିଧାସଳଖ ଆପଣଙ୍କର ଲକ୍ଜରିୟସ୍ ଲାଇଫ୍ ବା ମନୋସ୍ଥିତି, କମ୍ଫର୍ଟ ଡୋମେନ୍ ସେଇଟା। ତ ଆପଣ ଭୂମି, ଜମି, ଗାଡ଼ି ଏଇସବୁ ଜିନିଷରେ ଚେଷ୍ଟା କରିବେ ଏକ୍ସପେଣ୍ଡ କରିବା ପାଇଁ। ଇଏ ଅତ୍ୟନ୍ତ ଭଲ, କାହିଁକିନା ଏ ଇଚ୍ଛା ଆପଣଙ୍କର ବହୁତ ଆଗରୁ ମଧ୍ୟ ରହିଛି। ଯଦି ଏ ଇଚ୍ଛା, ଯଦି ଆପଣ ଏ ପ୍ରୋସେସ୍ରେ ଥାଆନ୍ତି, ଅଲରେଡ଼ି କ'ଣ କରିବି ନ କରିବି ଚିନ୍ତାରେ ଥାଆନ୍ତି, ତାହେଲେ ନିଶ୍ଚିନ୍ତ ଏ କାର୍ଯ୍ୟ ଏ ବର୍ଷଟି 2026 ପରଠାରୁ, ଆର ମାସ ପରଠୁ ଆରାମସେ ଆପଣ କରିପାରିବେ। ଅତ୍ୟନ୍ତ ଶୁଭ ଅଛି। ଆଉ ଏକ କଥା କହିବି ଦର୍ଶକ ବନ୍ଧୁ, ଏଠି ହେବ କ'ଣ ନା ବୃହସ୍ପତିଙ୍କର ନବମ ଦୃଷ୍ଟି ଦର୍ଶକ ବନ୍ଧୁ ଅଷ୍ଟମ ହାଉସ୍ରେ ପଡ଼ିବ। ତ ଅଷ୍ଟମ ହାଉସ୍ରେ ଯେହେତୁ ପଡ଼ିବ, ତ କେଉଁଠି ନା କେଉଁଠି, କାହିଁକିନା ବୃହସ୍ପତିଙ୍କର ଅଷ୍ଟମ ହାଉସ୍ରେ ଯଦି ସେ ଦୃଷ୍ଟି ପଡ଼ିବ, ସେ ଜାଗାରେ ଅଲରେଡ଼ି ଆପଣଙ୍କର ଶନିଙ୍କର ଗୋଚର ଏବେ ଚାଲିଛି। ତ ଇଏ ଗୋଟେ ବଡ଼ ସମସ୍ୟା ଆପଣ ଅଲରେଡ଼ି ଭୋଗ କରୁଛନ୍ତି ବହୁତ ଦିନ ହେଲାଣି, ଦେଢ଼ ବର୍ଷ ଉପରେ ହେଲାଣି। କାହିଁକିନା ସିଂହ ରାଶି ବ୍ୟକ୍ତିମାନଙ୍କର ଅଷ୍ଟମ ଘରେ ଏବେ ଶନିଙ୍କର ଗୋଚର ଚାଲିଛି, କାହିଁକିନା ଅଷ୍ଟମ ଘରେ ଅଲରେଡ଼ି ମୀନ ରାଶି ଆସୁଛି। ତ ମୀନ ରାଶିଙ୍କର ଶନିଙ୍କର 7.5 ଚାଲିଛି, ତ ସେଇ ହାଉସ୍ରେ ଶନିଙ୍କ ଗୋଚର। ତ ଆପଣଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ହେଇଛି। କ'ଣ ସମସ୍ୟା ହେଇଛି ନା କ୍ୟାରିୟରରେ ଆପଣଙ୍କର ବହୁତ ଡିଲେ ହେଇଛି, ଫାଇନାନ୍ସିଆଲି କ୍ଷେତ୍ରରେ ବହୁତ ସ୍ଲୋ ହେଇଛି, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ସ୍ଲୋ ହେଇଛି। ଆପଣଙ୍କର ପ୍ରଥମ ସନ୍ତାନର ବିଶେଷ କରି ଶାରୀରିକ ସମସ୍ୟା ସିଂହ ରାଶି ବ୍ୟକ୍ତିମାନଙ୍କର ପ୍ରାୟତଃ ଦେଢ଼ ବର୍ଷ ଭିତରେ କିଛି ନା କିଛି ହେଇଥିବ ପ୍ରଥମ ସନ୍ତାନ ଉପରେ। ତ କିନ୍ତୁ ଏଇ ଯେଉଁ ବୃହସ୍ପତି ଗୋଚରଟି ହେବ ଆର ମାସ ଠାରୁ, ଇଏ କେଉଁଠି ନା କେଉଁଠି ଆପଣଙ୍କ ସେ ଯେଉଁ ଏ ଯେଉଁ ସନ୍ତାନ ପ୍ରୋବ୍ଲେମ୍ ବା ସନ୍ତାନଙ୍କ ଉପରେ କିଛି ସମସ୍ୟା, ଡିଜିଜ୍ ସମସ୍ୟା, କିଛି ନେଗେଟିଭ୍ ଅନୁଭବ କରିବା ଡିଜିଜ୍ କ୍ଷେତ୍ରରେ, ହେଲ୍ଥ କ୍ଷେତ୍ରରେ, ତ କେଉଁଠି ନା କେଉଁଠି ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ କ'ଣ ହେବ ନା ଲାଭଦାୟକ ହେବାକୁ ଯାଉଛି। କାହିଁକି ନା ବୃହସ୍ପତିଙ୍କର ନବମ ଦୃଷ୍ଟି ପଳେଇ ଆସିବ କେଉଁ ଘରେ ନା ଯେଉଁ ଘରେ ସ୍ୱୟଂ ଶନିଦେବ ଗୋଚର ଅଲରେଡ଼ି କରୁଛନ୍ତି। ତ ଆଉ ଗୋଟେ ଏଠି କଥା ମୁଁ ଦର୍ଶକ ବନ୍ଧୁ କହିବି, ଯଦି ଆପଣ ଜଣେ ରିସର୍ଚ୍ଚର ହେଇଥାନ୍ତି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ, ଜଣେ ଇଞ୍ଜିନିୟରିଂ ଫିଲ୍ଡରେ ଥାନ୍ତି, ରିସର୍ଚ୍ଚ ଫିଲ୍ଡରେ ଥାନ୍ତି, ଡକ୍ଟର ଫିଲ୍ଡରେ ଥାନ୍ତି, ଇଏ ନହେଲେ ମ୍ୟାନୁଫ୍ୟାକ୍ଚର ଡିପାର୍ଟମେଣ୍ଟ ଫିଲ୍ଡରେ ଥାନ୍ତି, ତ କେଉଁଠି ନା କେଉଁଠି ଇଏ ଗୋଚର ଅଲରେଡ଼ି ଆପଣଙ୍କ ପାଇଁ ବହୁତ ପ୍ରଭାବଶାଳୀ ବା ବହୁତ ଭଲ ପଜିଟିଭ୍ ଗୋଚର ଆପଣଙ୍କ ପାଇଁ ହେବାକୁ ଯାଉଛି। କିନ୍ତୁ ଯେହେତୁ ବୃହସ୍ପତି ଜଣେ ନୈସର୍ଗିକ ଶୁଭ ଗ୍ରହ ଅଛନ୍ତି, ଇଏ ଗୋଚର ଇଏ ଆପଣଙ୍କର ଦଶାଫଳ ନୁହେଁ ବା ଆପଣଙ୍କ ନେଟାଲ ଲଗ୍ନ କୁଣ୍ଡଳୀର ପ୍ଲେସମେଣ୍ଟ ନୁହେଁ, ଇଏ ସିଧା ଗୋଚର କୁଣ୍ଡଳୀ। ତେଣୁ ଗୋଚର କୁଣ୍ଡଳୀରେ ଯେହେତୁ ଇଏ ପଜିଟିଭ୍ ପ୍ଲାନେଟ୍ ଅଛନ୍ତି ବା ନୈସର୍ଗିକ ତାଙ୍କ ଗୁଣଧର୍ମ, ଡିଭାଇନ୍ ଗ୍ରେସ୍ ବୋଲି ଆମେ ତାଙ୍କୁ କହୁଛେ, ଆଶୀର୍ବାଦ ବୋଲି କହୁଛେ, ଈଶ୍ୱରଙ୍କ କୃପା ବୋଲି ଆମେ କହୁଛେ, ତ କେଉଁଠି ନା କେଉଁଠି ଇଏ ଆପଣଙ୍କ ପାଇଁ ଅଷ୍ଟମ ଘରେ ଯେହେତୁ ଡିପ୍ରେସନ୍ ଅଛି, ଯଦି ଆପଣ କିଛି ଡିପ୍ରେସନ୍ ଅନୁଭବ କରିଥାନ୍ତି, ଡିପ୍ ଡିପ୍ରେସନ୍ ଯାହାକୁ ଆମେ କହୁଛେ, ଗଭୀର ଚିନ୍ତା, ଅବସାଦ, କେଉଁଠି ନା କେଉଁଠି ସେଥିରେ ମଧ୍ୟ ଆପଣଙ୍କୁ ଏଠି ରିଲାକ୍ସ ମିଳିବ। ତ ଗୋଟେ ହିସାବରେ ଯଦି କହିବା, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ଏ ଯେଉଁ 13 ମାସ ଅଲରେଡ଼ି ମୁକ୍ତିରେ ରହିବାକୁ ଚେଷ୍ଟା କରିବେ। ମୁକ୍ତି ଅର୍ଥ କ'ଣ? ମୁକ୍ତି ଅର୍ଥ ଆପଣ ଏହାକୁ ନେଗେଟିଭ୍ ନିଅନ୍ତୁନି, ମୁକ୍ତି ଅର୍ଥ ପଜିଟିଭ୍ ଅର୍ଥ ଆପଣ ବିଗତ ବର୍ଷେ ପୂର୍ବରୁ ଯାହା ବି ଆପଣ ଜୀବନରେ ଇଚ୍ଛା ଥିଲା କମେଇଛନ୍ତି, ଯାହା ବି କରିଛନ୍ତି, ଏବେ ଆପଣଙ୍କର ସମୟ ଆସିଲା କ'ଣ ନା ଆପଣ ଟିକେ ରେଷ୍ଟ ନେବେ, ଅର୍ଥ ମୁକ୍ତି ତ୍ରିକୋଣ ଭିତରେ ଯେହେତୁ ବୃହସ୍ପତିଙ୍କର ଗୋଚର ଆରମ୍ଭ ହେବାକୁ ଯାଉଛି। ଆଉ ଟିକେ ଦାନ ଧର୍ମ ବି ଆପଣଙ୍କର ହେବ। ଆଉ ଯେକୌଣସି ଦାନ ଧର୍ମ କରିବେ ଏଇ ଯେଉଁ ସିଂହ ରାଶି ବ୍ୟକ୍ତିମାନେ, ଟିକେ ସିକ୍ରେଟଲି କରିବେ, କାହିଁକିନା ଅଷ୍ଟମ ହାଉସ୍କୁ ଯେହେତୁ ଦୃଷ୍ଟି ଆଉଛି କାହାର ନା ଦେବଗୁରୁ ବୃହସ୍ପତିଙ୍କ, କାହିଁକିନା ଅଷ୍ଟମ ହାଉସ୍ ହେଉଛି କ'ଣ ନା ସିକ୍ରେସି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସିଂହ ରାଶି ବ୍ୟକ୍ତିମାନଙ୍କର ବିଶେଷ କରି ବୃହସ୍ପତିଙ୍କ ଗୋଚର କ'ଣ ବିଶେଷ କରି ଫଳ ରହିବ। ତାପରେ ଆମେ ଆସିବା ଦର୍ଶକ ବନ୍ଧୁ କନ୍ୟା ରାଶି ବ୍ୟକ୍ତି। ଦର୍ଶକ ବନ୍ଧୁ, ଏ କଥାରେ ଟିକେ ସହମତ ହେବେ ନିଶ୍ଚିନ୍ତ କନ୍ୟା ରାଶି ବ୍ୟକ୍ତି। କ'ଣ ନା ଆପଣମାନେ ସୋସିଆଲାଇଜ୍ ଲୋକ। କାହିଁକି ମୁଁ କହୁଛି ନା ଆପଣ ତ ଏକରେ ଚଲତା, ଯେମିତି ଗୋଟେ ହିନ୍ଦୀରେ ଗୋଟେ ୱାର୍ଡ଼ ଅଛି, ଚଲତା ଫିରତା କାଲକୁଲେଟର। ଆପଣ ବହୁତ ହିସାବ ନିକାଶ ବ୍ୟକ୍ତି, ମାନେ ଇଭିନ୍ ଚାଲୁଥିବେ ହିସାବ ବି କରିଦେବେ, କାହିଁକିନା ଆପଣଙ୍କର ହିସାବ ଆଜି ଏ ଆସିଲା, କାଲି ଏ ଆସିଲା, ଆଜି ଏତିକି ଗଲା, କାଲି ଏତିକି ଆସିବ, ଏଇ ଟାଇପ୍ର ଆପଣ ବ୍ୟକ୍ତି କନ୍ୟା ରାଶି। ନିଶ୍ଚିନ୍ତ ଏ କଥାରେ ଆପଣ ସହମତ ହେବେ, ମୋର ଯେତିକି ବିଶ୍ୱାସ ରହିଛି। ଆଉ ଗୋଟେ କଥା, ଆପଣ ବହୁତ ସାମାଜିକ ପ୍ରେମୀ, ସୋସିଆଲାଇଜ୍ ବ୍ୟକ୍ତି ଆପଣ। ଯେତିକି ଆପଣଙ୍କର ଚନ୍ଦ୍ର କୁଣ୍ଡଳୀରେ ଅନୁଭବ ହେଉଛି, ଆପଣ ପ୍ଲେସମେଣ୍ଟ ଯଦି ଜାଣିଲା ପରେ ଆଉ କିଛି ଅନ୍ୟ ପ୍ରେଡ଼ିକ୍ସନ୍ ଆସିବ। କିନ୍ତୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ତଥ୍ୟ ଦେଉଛି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ବିଷୟ ତ ଆପଣଙ୍କ ପର୍ସନାଲ୍ ବିଷୟ, ବିନା ହରସ୍କୋପ୍ରେ କହିବା କଥା ନୁହଁ। ଆପଣ ଯଦି ଭିଡ଼ିଓ ଦେଖିଥାନ୍ତି, ଆପଣ କନ୍ୟା ରାଶି ହେଇଥାଏ, ଆପଣ ସବୁବେଳେ ଆପଣଙ୍କର ଏଇ ଯେଉଁ ଏରିଆଟା, ହାତ, ଦୁଇ ହାତ, ହାତକୁ ଟିକେ କେୟାରଫୁଲ୍ ରଖିବେ, ବାସ୍ ଏତିକି ଖାଲି କହୁଛି। ଛାଡ଼ନ୍ତୁ, ଆମେ ଏବେ ଗୋଚର ଫଳ ଉପରେ ଯିବା। ତ ଯଦି କନ୍ୟା ରାଶି ବନ୍ଧୁମାନଙ୍କ ପାଇଁ ଦେଖିବା, ତ ଏଠି ହେବ କ'ଣ ନା ସିଧାସଳଖ ଆପଣଙ୍କର ଗୁରୁଙ୍କ ଗୋଚର ଏକାଦଶ ହାଉସ୍ରେ ଦର୍ଶକ ବନ୍ଧୁ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏକାଦଶ ହାଉସ୍ ହେଉଛି କ'ଣ ନା 11th house ହେଉଛି ଇଚ୍ଛା ପୂର୍ତ୍ତି, ଡିଜାୟାର ହାଉସ୍, ମାନେ ଲାଭର ହାଉସ୍। ତ ଯଦି ଦର୍ଶକ ବନ୍ଧୁ ଆପଣଙ୍କର କୌଣସି ବିବାହ ପ୍ରୋବ୍ଲେମ୍ ବା ଏ ବନ୍ଧୁ ଯଦି ଅଲରେଡ଼ି ବିବାହ ପ୍ରିପେୟାର ଅଛନ୍ତି, ବିବାହ ସମସ୍ୟାରେ ଅଛନ୍ତି, ଯଦି ବିବାହ ପାଇଁ ତାଙ୍କର ପ୍ରସ୍ତୁତି ଥାଏ, ନିଶ୍ଚିନ୍ତ ଇଏ ଗୋଟେ ଶୁଭ ସଂକେତ ଅଛି। ଯଦି ଆପଣ ଚାହିଁବେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଯଦି ମାନେ ମ୍ୟାରେଜ୍ ଯଦି ଆପଣ ପ୍ରୋବ୍ଲେମ୍ ଅଛି, ହେଇପାରୁନି, ଡେରି ହେଉଛି, କେଉଁଠି ନା କେଉଁଠି ଇଏ ଏକ ଶୁଭ ସମୟ। ଆଉ ଆପଣଙ୍କ ରିଲେସନସିପ୍ ଭିତରେ, ସମ୍ପର୍କ ଭିତରେ ଯଦି କିଛି ଡିସ୍ପ୍ୟୁଟ୍ ଚାଲିଛି, କେଉଁଠି ନା କେଉଁଠି ଇଏ ଯେଉଁ ସମୟ ଆସୁଛି, ବୃହସ୍ପତିଙ୍କର ଯେଉଁ ନବମ ଦୃଷ୍ଟି ଆସିବ, ବିଶେଷ କରି ଦର୍ଶକ ବନ୍ଧୁ ସପ୍ତମ ଘରକୁ, କେଉଁଠି ନା କେଉଁଠି ସମ୍ପର୍କରେ ମଧ୍ୟ ପଜିଟିଭ୍ ଆସିବ। ଆଉ ଯେଉଁମାନେ ରିଟେଲିଂ କାଉଣ୍ଟର କରିଛନ୍ତି, ରିଟେଲ୍ କାଉଣ୍ଟର କରୁଛନ୍ତି, ରିଟେଲ୍ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ ଶୁଭ ସୂଚନା ଆସିବ। ଆଉ ଦର୍ଶକ ବନ୍ଧୁ, ପଞ୍ଚମ ଦୃଷ୍ଟି ବିଶେଷ କରି ଆସିବ କେଉଁଠି ନା ସିଧାସଳଖ ତୃତୀୟ ହାଉସ୍ରେ। ତୃତୀୟ ହାଉସ୍ରେ ହେଲେ କ'ଣ ନା ଆପଣ ସ୍ଥାନ ପରିବର୍ତ୍ତନ କରିବେ ଆପଣଙ୍କ କର୍ମକ୍ଷେତ୍ରରେ। ଦର୍ଶକ ବନ୍ଧୁ, ସ୍ଥାନ ପରିବର୍ତ୍ତନ କରିବା ଅର୍ଥ କ'ଣ ନା ଆପଣ ଟୁର୍ ଆଣ୍ଡ ଟ୍ରାଭେଲ୍ ଏଇସବୁରେ ବେଶୀ ରହିବେ। ଯଦି ଟୁର୍ ଆଣ୍ଡ ଟ୍ରାଭେଲ୍ ସଂସ୍ଥାରେ କେଉଁଠି କାମ କରିଥାନ୍ତି, ଯେଭଳି ମାର୍କେଟିଂ ହେଉ, ଡେଲିଭରି କାମ ହେଉ, ଯେ ବି ଏଇ ଯେଉଁ ଆପଣଙ୍କର ଯେ ଆମେ ସବୁ କୋରିଅର ପିଲାମାନେ ସବୁ କାମ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଛି। କାହିଁକି ନା ବୃହସ୍ପତିଙ୍କର ଦୃଷ୍ଟି ବିଶେଷ କରି କନ୍ୟା ରାଶିରେ କେଉଁଠି ଆଉଛି ନା ଏକାଦଶ ହାଉସ୍ରେ ବସିକରି ତୃତୀୟ ହାଉସ୍ରେ ଦୃଷ୍ଟି ପକାଉଛନ୍ତି। ତା ମାନେ ଏଠି କ'ଣ ହେବ ନା ମାର୍କେଟିଂ ଯଦି ଓଭରଅଲ୍ ଆମେ କହିବା, କେଉଁଠି ନା କେଉଁଠି ଇଏ ଅତ୍ୟନ୍ତ ଲାଭଦାୟକ ହେବ। ଆଉ ଗୋଟେ କଥା ଆମେ କହିବା ଦର୍ଶକ ବନ୍ଧୁ, କ'ଣ ନା ଯେଉଁମାନେ କମିଶନିଂ ବିଜନେସ୍ରେ ଅଛନ୍ତି, କମିଶନିଂ ବିଜନେସ୍ ବେଷ୍ଟ ପିରିୟଡ଼ ହେଇଯିବ। କମିଶନ ବ୍ୟବସାୟୀ କରନ୍ତି, କମିଶନ କାମ କରନ୍ତି, ସେ ଲ୍ୟାଣ୍ଡ କମିଶନ ଯାହା ବି ହେଉ, ସେ ଅତ୍ୟନ୍ତ ବେଷ୍ଟ ଯିବାକୁ ଯାଉଛି କମିଶନିଂ ବିଜନେସ୍ ପାଇଁ। ଆଉ ଦର୍ଶକ ବନ୍ଧୁ, କ'ଣ ନା ଯେଉଁମାନେ ପ୍ଲାନିଂରେ କାମ କରନ୍ତି, ପ୍ଲାନିଂ ଡିପାର୍ଟମେଣ୍ଟ, ଏଇସବୁ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟର ଗୋଟେ ପ୍ଲାନିଂ ଡିପାର୍ଟମେଣ୍ଟ ଅଛି, ଡାଟା ଆନାଲିଟିକାଲ ଯେଉଁ କାମ ଅଛି, ସେମାନେ ଯେଉଁ ସବୁ କାମ କରନ୍ତି, ଅତି ବେଷ୍ଟ ଯିବାକୁ ଯାଉଛି ଏ ବିଶେଷ କରି କନ୍ୟା ରାଶି ବନ୍ଧୁମାନ, କନ୍ୟା ରାଶି ବ୍ୟକ୍ତି ଯେଉଁମାନେ ସବୁ ଡାଟା ସେଣ୍ଟରରେ କାମ କରୁଥିବା, ଡକୁମେଣ୍ଟ ସେକ୍ଟରରେ କାମ କରନ୍ତି, ଭିଜା ସେଣ୍ଟରରେ କାମ କରନ୍ତି, ଏସବୁ ଜିନିଷରେ ଯେଉଁମାନେ ସବୁ କାମ କରୁଛନ୍ତି, ବିଶେଷ କରି ସୋସିଆଲ ମିଡ଼ିଆରେ ଯେଉଁମାନେ କାମ, ନ୍ୟୁଜ୍ ଲାଇନ୍, ନ୍ୟୁଜ୍ ସେକ୍ସନରେ କାମ କରୁଛନ୍ତି, ଏସବୁ ଭିତରେ ଯେଉଁମାନେ ସବୁ କାମ କରୁଛନ୍ତି ସୋସିଆଲ ମିଡ଼ିଆରେ, ଅତ୍ୟନ୍ତ ବେଷ୍ଟ ଯିବାକୁ ଯାଉଛି। ଏ ଯେଉଁ 2026 ଠାରୁ 2027 ମେ ପାଖାପାଖି ପର୍ଯ୍ୟନ୍ତ ଏ ଯେଉଁ ବର୍ଷ ରହିବ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ ଯେଉଁମାନଙ୍କର କନ୍ୟା ରାଶି ହେଇଥିବ, ଏଇ ଯେଉଁ ପ୍ରଫେସନ୍ ଯଦି ଥାଆନ୍ତି। ଆଉ ବିଶେଷ କରି କ'ଣ ହେବ ନା ପ୍ରଥମ ସନ୍ତାନ ବା ସନ୍ତାନମାନଙ୍କର କେଉଁଠି ନା କେଉଁଠି ଆପଣଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ପାଠର ସମସ୍ୟା ଥାଏ, ସେ ସମସ୍ୟା ମଧ୍ୟ ଦୂର ହେବ। ଆଉ ବିଶେଷ କରି ସନ୍ତାନ ପ୍ରାପ୍ତିରେ ଯଦି ଆପଣଙ୍କର କିଛି ଡେରି ହେଉଥାଏ କି ସେଇଭଳିଆ ସମସ୍ୟା ଯଦି ସାମ୍ନା କରୁଥାନ୍ତି, ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲ ଦେଖାଉଛନ୍ତି, ଏ ପ୍ରୋସେସ୍ରେ ଆପଣ ଅଛନ୍ତି, ଏଥିରେ କେଉଁଠି ନା କେଉଁଠି ଆପଣଙ୍କୁ ଲାଭ ହେବାକୁ ଯାଉଛି। କାହିଁକିନା ବୃହସ୍ପତିଙ୍କର ସପ୍ତମ ଦୃଷ୍ଟିକୁ ବିଶେଷ କରି ପଞ୍ଚମ ହାଉସରେ ମଧ୍ୟ ଆସୁଛି। ଦର୍ଶକ ବନ୍ଧୁ, ଇଏ ଓଭରଅଲ୍ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଇଏ ବୃହସ୍ପତିଙ୍କ ଗୋଚର କନ୍ୟା ରାଶି ବନ୍ଧୁମାନଙ୍କ ପାଇଁ ଅତ୍ୟନ୍ତ ଲାଭ। ଆଉ ଗୋଟେ ବଢ଼ିଆ ପଏଣ୍ଟ ଏଠି କହିବି କନ୍ୟା ରାଶି ବନ୍ଧୁମାନଙ୍କ ପାଇଁ, ହେଲ୍ଥ ସେକ୍ଟରରେ ଆପଣଙ୍କୁ ବହୁତ ଲାଭ ଦେବ ନିଶ୍ଚିନ୍ତ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଆପଣ କିଛି ଥାଏ, ପ୍ରାୟତଃ ବହୁତ ସୁସ୍ଥ ରହିବେ ଆପଣ, ବହୁତ ସୁସ୍ଥ ରହିବେ। ଆଉ ଗୋଟେ ଆପଣଙ୍କୁ ଗୋଟେ ପଏଣ୍ଟ କହୁଛି ଦର୍ଶକ ବନ୍ଧୁ, ମନେ ରଖିବେ କନ୍ୟା ରାଶି ବନ୍ଧୁ, ଆପଣଙ୍କ ବ୍ରେନ୍ ଏଇ ଯେଉଁ ଜାଗାରେ ମୁଁ ଦେଖାଉଛି, ଏଇଠୁ ଉପରକୁ ଯଦି କିଛି ଡିଷ୍ଟର୍ବ ଥାଏ, ଅର୍ଥ କିଛି ବିନ୍ଧା ବା କୌଣସି ମାଇଗ୍ରେନ୍ ସମସ୍ୟା ଆପଣଙ୍କର ଥାଏ, ୟାକୁ ଟିକେ ଯତ୍ନ ନିଅନ୍ତୁ, ଟିକେ ଟ୍ରିଟମେଣ୍ଟରେ ରଖନ୍ତୁ। ଏଇଟା ଆପଣଙ୍କ ପରମାନେଣ୍ଟ। ଇଏ ବୃହସ୍ପତି ଗୋଚର ଫଳ ନୁହେଁ, ଇଏ ଆପଣଙ୍କର କନ୍ୟା ରାଶି ହିସାବରେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ବ୍ରେନ୍ ପାର୍ଟରେ ହେୟାର ଫଲ୍ ତ ଅଲଗା କଥା, ଅନ୍ୟ ଜିନିଷ ଅଛି। ଆପଣଙ୍କର ବ୍ରେନ୍ ପାର୍ଟରେ ଆପଣ ଟିକେ ସୁରକ୍ଷିତ ରହିବେ, ଏଇ ଜିନିଷକୁ ଆପଣ ଜଗିବେ। ଆଉ ହାତ ଯେମିତି କହିଲେ, ହାତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ହାତକୁ ଟିକେ ଆପଣ ଜଗିବେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଆପଣ ହାତକୁ ଜଗିବାକୁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଓଭରଅଲ୍ ଯଦି ଦେଖିବା, ବିଶେଷ କରି କନ୍ୟା ରାଶି ବନ୍ଧୁମାନଙ୍କ ପାଇଁ ଅତ୍ୟନ୍ତ ଇଏ ଶୁଭ ଫଳ ପ୍ରାପ୍ତି କରିବାକୁ ଯାଉଛି। କିନ୍ତୁ ମୂଳ କଥା, ଏଇ ଯେଉଁ ରାଶି ଫଳ ଆପଣଙ୍କୁ ଆଜି କୁହାଯାଉଛି ବା ଯେଉଁ ଲଗାତାର ସିରିଜ୍ ଚାଲିଛି ଦର୍ଶକ ବନ୍ଧୁ, 3 ଦିନ, 4 ଦିନ, 5 ଦିନ ହେଲା, ଇଏ କ'ଣ ଆକ୍ଚୁଆଲି ଦର୍ଶକ ବନ୍ଧୁ? ଇଏ ହେଉଛି ସିଧା ଗୋଚର। କ'ଣ ନା ମୁଁ ଯେମିତି ଆସନ୍ତାକାଲି ବା ସରି ଗତକାଲି ଭିଡ଼ିଓରେ ଆପଣମାନଙ୍କୁ କହୁଥିଲି, ଗୋଚର ହେଉଛି ଐଶ୍ୱର୍ଯ୍ୟ ସଂକେତ ବା ଭଗବାନଙ୍କର ନିର୍ଦ୍ଦେଶ ବା ଭଗବାନଙ୍କର ଜାତକ ପ୍ରତି ନିର୍ଦ୍ଦେଶ ଯେ କି ଏଇଆ ହେବାକୁ ଯାଉଛି ଏଇ ସମୟରେ। ଦଶା ଫଳ ଅଲଗା ଅଛି, ଇଏ କିନ୍ତୁ ଗୋଚର, ଇଏ ଗୋଚର ସମସ୍ତଙ୍କ ପାଇଁ ପ୍ରାୟତଃ ଆପ୍ଲିକେବୁଲ୍। କିନ୍ତୁ ଯଦି ଆପଣ ପ୍ରପର୍ ଆନାଲିସିସ୍ ଚାହାନ୍ତି, ପ୍ରପର୍ ଆନାଲିସିସ୍, କ'ଣ କରିବା କ'ଣ ନ କରିବା, ଗୋଟେ ଡିପ୍ ଆନାଲିସିସ୍ କରିବାକୁ ଚାହାନ୍ତି, ସେ ତ ହରୋସ୍କୋପ୍ ନିହାତି ଆବଶ୍ୟକ ଅଛି। ତା ପାଇଁ ଆପଣ ଚାହିଁଲେ କନସଲଟାନ୍ସି ଆପଣ ବୁକ୍ କରି ଆପଣ ନେଇପାରିବେ। ଭର୍ଚୁଆଲି ମୋଡ଼ରେ ବି ମୁଁ ଦିଏ, ଯଦି ଆପଣଙ୍କ ଘର ବହୁତ ଦୂର ବାଟରେ କେଉଁଠି ହେଇଥାଏ। ଏଇଟା ହେଉଛି କଥା। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, କେବେ ଆପଣ ଆଉ ଗୋଟେ କଥା, ଏଇ ଯେଉଁ ଯାହା ମୁଁ କହିଲି, ଆପଣ ଯେମିତି ମୁଁ କହିଲି, ଏଇଟା ଆପଣଙ୍କର ହେବାକୁ ଯାଉଛି, କିନ୍ତୁ ଆପଣ ଯଦି ସେ ପ୍ରୋସେସ୍ରେ ନଥାନ୍ତି, ଆପଣ ଯଦି ସେ ପ୍ରୋସେସ୍ରେ ନାହାନ୍ତି, ବିଶେଷ କରି ଯେମିତି କହିଲି କନ୍ୟା ରାଶି ବନ୍ଧୁମାନଙ୍କର ଲାଭ ହେବାକୁ ଯାଉଛି, ବିଜନେସ୍ରେ ଲାଭ ହେବାକୁ ଯାଉଛି। ଆପଣ ଯଦି ବିଜନେସ୍ରେ ଲାଭ କରିବାକୁ ଚାହୁଁନାହାନ୍ତି, କାହିଁକି ନା ଦର୍ଶକ ବନ୍ଧୁ, ନା କର୍ମ ଉପରେ ଭଗବାନଙ୍କର ଅଧିକାର ନାହିଁ, ଏଇଟା ଆପଣ ଭଲ କି ଜାଣନ୍ତି। ଭଗବତ ଗୀତାରେ ମଧ୍ୟ ଆର ସ୍ୱୟଂ ଲିପିବଦ୍ଧ ରହିଛି। ଯଦି କର୍ମ ଉପରେ ଭଗବାନଙ୍କର ଅଧିକାର ନାହିଁ, କେବଳ ଫଳ ଉପରେ ଈଶ୍ୱରଙ୍କ ଅଧିକାର ଅଛି। ସେଥିପାଇଁ ଆପଣ ଯଦି ବ୍ୟବସାୟ ଉପରେ ଲାଭ କରିବାକୁ ଆପଣଙ୍କର ଇଣ୍ଟେନ୍ସିଟି କମ୍ ଅଛି, ତ ବୃହସ୍ପତି ଚାହିଁଲେ କ'ଣ ଆପଣ କିଛି କରିପାରିବେ? କିଛି କରିପାରିବେ। କିନ୍ତୁ ଏଇ ଯେଉଁ ପଜିଟିଭ୍ ସମୟ ଅଛି, ଆପଣ ଯଦି କର୍ମ କରୁଥିବେ, ଯଦି ସେଇ କର୍ମ ପ୍ରୋସେସ୍ରେ ଥିବେ, କର୍ମର ତୀବ୍ରତାକୁ ବଢ଼େଇକି ରଖିଥିବେ, ତ ଇଏ ଯେଉଁ ଆସୁଛି, ଏ ଯେଉଁ ଫଳ ଦେବା ପାଇଁ ଯେଉଁ ସ୍ୱୟଂ ବୃହସ୍ପତି ଆସୁଛନ୍ତି, ଇଏ କେଉଁଠି ନା କେଉଁଠି ଆପଣଙ୍କୁ ଫଳ ଦେଇକରି ବିଶେଷ କରି ଯିବେ, ଏଇଟା ନିଶ୍ଚିତ 100%। କିନ୍ତୁ ଆପଣ ଯଦି କର୍ମରେ ନାହାନ୍ତି, ଆପଣ ଯଦି ବସିଛନ୍ତି, ଆପଣ କେଉଁଠି ଅୟସ ଆରାମ କରୁଛନ୍ତି, ମେଣ୍ଟେନ୍ କରୁଛନ୍ତି, କେଉଁଠି କିଛି କାମ କରୁନାହାନ୍ତି, ଲେଜି ଆପଣ ହେଇଯାଇଛନ୍ତି, ତ ଆପଣଙ୍କୁ ଇଏ କିଛି ଫଳ ଦେବାର ନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ମୁଁ ବିଶେଷ କରି ଯଦି ଆପଣଙ୍କୁ ମୁହଁରେ ଯଦି କିଛି କହିଦେଉଥାଏ, କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ରିଆଲିଟି, ଏଇଟା ସତ୍ୟ।
ଆପଣ ଯଦି କର୍ମ ନ କରୁଛନ୍ତି, ଯଦି ସେ ପ୍ରୋସେସ୍ରେ ନାହାନ୍ତି, ତ କେବେ କେଉଁ ଯେତେ ଆପଣଙ୍କର ରାଜଯୋଗ ଥିଲେ ବି ସେ ରାଜଯୋଗ କେବେ ବି ଫ୍ରୁଟଫୁଲ୍ ହୁଏ ନାହିଁ। ଏଇଟା ସିଧା କଥା। ତ ଆପଣ ଯାହା ମୁଁ କହିଲି, ଇଏ ହେଉଛି ଐଶ୍ୱର୍ଯ୍ୟ ସଂକେତ କି ଭଗବାନ ସ୍ୱୟଂ ଦେବଗୁରୁ ବୃହସ୍ପତି, ଯିଏକି ଦେବତାଙ୍କର ଗୁରୁ, ଯିଏକି ଐଶ୍ୱର୍ଯ୍ୟ ଡିଭାଇନ୍ ଗ୍ରେସ୍ ବୋଲି ଆମେ ଯାହା କହୁଛେ, ତାଙ୍କର କାମ ହେଲା କ'ଣ ନା ସିଏ ଆପଣଙ୍କୁ ଏଇ ସମୟରେ ଏଇଆ ଦେବାକୁ ଆସିଛନ୍ତି। ସେ ଠିକ୍ ହଉ ବା ଭୁଲ ହଉ, ଆପଣ ଯଦି ସେ କର୍ମ କରିଥାନ୍ତି ତ ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଆପଣ ନେଗେଟିଭ୍ କର୍ମ କରିଥାନ୍ତି, ଆପଣଙ୍କୁ ଡିଜିଜ୍ ଧରିବ। ଇଏ ହେଉଛି କଥା, ସିମ୍ପଲ୍। ତ ଦର୍ଶକ ବନ୍ଧୁ, ଇଏ ପିଓର କର୍ମା ଥିଓରି। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କିଛି ଆପଣଙ୍କର ପ୍ରଶ୍ନ ଥାଏ, କମେଣ୍ଟରେ ଆପଣ ଜଣାଇବେ। ଚେଷ୍ଟା କରିବି ମୁଁ ଆନ୍ସର୍ ଦେବା ପାଇଁ, କମେଣ୍ଟ ମାଧ୍ୟମରେ ଆନ୍ସର୍ ଦେବା ପାଇଁ। କାହିଁକିନା ଆମେମାନେ ହେଲେ ଦର୍ଶକ ବନ୍ଧୁ କ'ଣ ନା ପ୍ରଫେସନାଲ୍ କାମ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ମାଧ୍ୟମରେ ପଚାରିବେ, ଯଥାସମ୍ଭବ ମୁଁ ଚେଷ୍ଟା କରି ଦେବା ପାଇଁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଫେସନାଲି ଗାଇଡ଼ାନ୍ସ ଦେଇହେବ ନାହିଁ, ଏଇଟା ମୋର ରିକ୍ୱେଷ୍ଟ ରହିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ। ଏ ତଥ୍ୟ ଅନେକ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚୁ ଆଉ ଜାଣନ୍ତୁ, ସେମାନେ ଜାଣନ୍ତୁ। ଜାଣିଲା ପରେ ହୁଏତ ସେମାନେ ଯଦି ଏଇ ପ୍ରୋସେସ୍ରେ ଥାଆନ୍ତି, ପ୍ରୋସେସ୍ ଯଦି କମ୍ କରିଥାନ୍ତି, ତାକୁ ଟିକେ ସ୍ପିଡ଼ ଆହୁରି ବଢ଼େଇ ଦେବେ। ବଢ଼େଇ ଦେଲେ କ'ଣ ହେବ ନା ବୃହସ୍ପତିଙ୍କର ଗୋଚର ତାଙ୍କୁ ଫଳ ଦେଇକରି ଯିବେ। ରହିଲି, ନମସ୍କାର, ଜୟ ଶ୍ରୀରାମ।